ନକଲି ଡାକ୍ତରଙ୍କର 14 ସ୍ତ୍ରୀ, ଇଏ ଏକ ରୋଚକ ଖବର ଆସି ପହଞ୍ଚିଛି ଏବଂ ଡାକ୍ତର ଗିରଫ ତ ହେଇଛନ୍ତି। ନକଲି ଡାକ୍ତରଙ୍କ 7ଟି ରାଜ୍ୟରେ ଏ 14 ସ୍ତ୍ରୀ ରହିଛନ୍ତି ଏବଂ ରମେଶ ଚନ୍ଦ୍ର ସ୍ୱାଇଁ ଇଏ ଠକଙ୍କର ନାଁ ଗିରଫ ହେଇଛନ୍ତି, ଯେଉଁ ଡକ୍ଟର ଠକ ଡକ୍ଟର ସ୍ପେଶାଲ ସ୍କ୍ୱାଡ ତାଙ୍କୁ ଗିରଫ କରିଛି। ଏକାଧିକ ପତ୍ନୀ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ଏବଂ ୟାଙ୍କର ବୟସ 65 ବର୍ଷ ବୟସ ହେଇଛି ୟାଙ୍କୁ କୁହାଯାଉଛି। ରମେଶ ଚନ୍ଦ୍ର ସ୍ୱାଇଁଙ୍କର ଯେଉଁ କାରନାମା ଯିଏ କେହି ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କାରଣ 14 ଜଣଙ୍କୁ ଇଏ ବିବାହ କରିଛନ୍ତି, 2 ଜଣଙ୍କୁ ୟା ଭିତରେ ସେ ଆଇନଗତ ଭାବେ ବାହା ହେଇଛନ୍ତି ଏବଂ 12 ଜଣଙ୍କୁ ଠକେଇ କରିବା ଉଦ୍ଦେଶ୍ୟରେ ବାହା ହେଇଥିଲେ। ସମ୍ଭ୍ରାନ୍ତ ଘରର ଯୁବତୀ କିମ୍ବା ଏକା ରହୁଥିବା ମହିଳା ଯିଏକି ମଧ୍ୟବର୍ଷୀୟ ହେଇଥିବେ, ସେ ନିଜ ପ୍ରେମ ଜାଲରେ ଏମାନଙ୍କୁ ଫସଉଥିଲେ, ତାପରେ ବିବାହ କରୁଥିଲେ, ତାପରେ ତାଙ୍କର ସମ୍ପତ୍ତି ନେଇ, ସ୍ତ୍ରୀଙ୍କର ସମ୍ପତ୍ତି ନେଇ ଚମ୍ପଟ ମାରୁଥିଲେ। ବିଶେଷ କରି ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ହିଁ ସେ ଏହି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଥିଲେ ଏବଂ ପୋଲିସ ଯାହା ତଥ୍ୟ ଦେଇଛି, 1982ରେ ପ୍ରଥମ ବିବାହ କରିଥିଲେ ରମେଶ, ତାଙ୍କର 3ଟି ପିଲା ଡାକ୍ତର ଏବଂ 2002ରେ ସେ ଦ୍ୱିତୀୟ ବିବାହ କରିଥିଲେ, ସେଥିରୁ ତାଙ୍କର 2ଟି ପିଲା ମଧ୍ୟ ରହିଛନ୍ତି ଏବଂ ୟା ପରେ 12 ଜଣଙ୍କୁ ବିବାହ କରି ଠକୁଥିଲେ। କୌଣସି ସ୍ତ୍ରୀ କିଛି ସନ୍ଦେହ ପ୍ରକାଶ କଲେ ତାଙ୍କୁ ଛାଡ଼ି ଦେଉଥିଲେ, ପୁଣି ଥରେ ଆଉ ଗୋଟିଏ ବିବାହ କରୁଥିଲେ ଏବଂ ଇଏ ଯେଉଁ ଠକେଇ ଟଙ୍କାକୁ ନେଇକି ନିଜ ଲାଇଫ ଷ୍ଟାଇଲ ମେଣ୍ଟେନ୍ କରୁଥିଲେ, ନିଜ ଜୀବନକୁ ଉପଭୋଗ କରୁଥିଲେ। ତେଣୁ ରିମାଣ୍ଡରେ ଅଣାଯିବ, ପୋଲିସ ଯୋଜନା କରୁଛି ଅଧିକ ଏ ସମ୍ପର୍କରେ ତଦନ୍ତ କରିବ। ଇଏ 14 ନା ଇଏ ସଂଖ୍ୟା ଆହୁରି ବଢ଼ିବାକୁ ଯାଉଛି। ଏବଂ ଡିସିପି ଉମାଶଙ୍କର ଦାସ କିଛି ଘଣ୍ଟା ପୂର୍ବରୁ ଯେମିତି ପୁରାପୁରି ସବିଶେଷ ବିବରଣୀ ଦେଇଥିଲେ କିଭଳି ଭାବରେ ଏଙ୍କ ଟାର୍ଗେଟରେ ଥିଲେ, କିଏ ସବୁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ସେ ଦେଖୁଥିଲେ ଯେଉଁ ମଧ୍ୟବୟସ୍କ ଏକୁଟିଆ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ବଡ଼ ବଡ଼ ଚାକିରି ତ କରିଛନ୍ତି, ଯାହା ଭିତରେ ଓକିଲ ଥିଲେ, ଡକ୍ଟର ଥିଲେ, ମଡେଲ୍ସ ଥିଲେ, ଯେଉଁମାନେ ଏକୁଟିଆ ପୁରାପୁରି ପଡ଼ିଯାଇଥିଲେ, ସେମାନଙ୍କୁ ନିଜର ଇମୋସନ ଜରିଆରେ ଏମାନଙ୍କୁ ଫସେଇବାରେ ଚେଷ୍ଟା କରୁଥିଲେ, ଅନେକଙ୍କୁ ଫସେଇ ମଧ୍ୟ ଥିଲେ ଏବଂ ତାପରେ ତାଙ୍କୁ ଠକିକି ତାଙ୍କ ସମ୍ପତ୍ତିକୁ ଅକ୍ତିଆର କରୁଥିଲେ। ଇଏ ନକଲି ଡାକ୍ତର ନିଜକୁ ହୋମିଓପାଥି ଡକ୍ଟରର ପରିଚୟ ଦେଉଥିଲେ, କିନ୍ତୁ ପ୍ରକୃତରେ ଇଏ ଡାକ୍ତର ନଥିଲେ, ନକଲି ଡାକ୍ତର ନିଶ୍ଚିତ ଭାବରେ। ଏବଂ କୋଉ ଗୋଟେ କେବଳ ଓଡ଼ିଶା ନୁହେଁ, ସାତଟି ରାଜ୍ୟର ଇଏ 14ଟି ସ୍ତ୍ରୀ, ଇଏ 14 ସଂଖ୍ୟା ଆଗକୁ ବଢ଼ିପାରେ, ଇଏ ନେଇକି ଆଶଙ୍କା ନିଶ୍ଚିତ ଭାବରେ ପୋଲିସ ମଧ୍ୟ ସ୍ପେଶାଲ ସ୍କ୍ୱାଡ କରୁଛି। କାରଣ ଇଏକୁ ୟା ପରେ ଇଏ ଖବର ଯେତେବେଳେ ଆସିଲା, ଗିରଫ ଯେତେବେଳେ ରମେଶ ଚନ୍ଦ୍ର ସ୍ୱାଇଁ ହେଇସାରିଛନ୍ତି, ଆହୁରି ହୁଏତ ଅନେକ ଆସିପାରେ, ଏଭଳି ଆକଳନ ମଧ୍ୟ କରୁଛି ପୋଲିସ। କିନ୍ତୁ ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ରହୁଛନ୍ତି ବିଭିନ୍ନ ଯେଉଁମାନଙ୍କୁ ସେ ଟାର୍ଗେଟ କରିଥିଲେ, ଯେଉଁମାନଙ୍କୁ ସେ ନିଜ ପ୍ରେମ ଜାଲରେ ଫସେଇଥିଲେ, କିଏ ଗୋଟେ ଅପାଠୁଆ ଅଶିକ୍ଷିତ ନୁହନ୍ତି, ସମସ୍ତେ ନିଜ ନିଜ କ୍ଷେତ୍ରରେ ବେଶ ପ୍ରତିଷ୍ଠିତ, ପ୍ରଫେସନାଲି ବହୁତ ଇଏ ଏବଂ ସମ୍ଭ୍ରାନ୍ତ ବଂଶୀୟ ବହୁତ ମହିଳାଙ୍କ ଭିତରେ ଥିଲେ। ଏବଂ ସେଇଟା ହିଁ ସବୁଠୁ ଆଶ୍ଚର୍ଯ୍ୟର କଥା, ଏମାନେ ଫସୁଥିଲେ ଏବଂ ଯେତେବେଳେ ସନ୍ଦେହ କରିବା ଆରମ୍ଭ କରୁଥିଲେ ଇଏ ରମେଶ ଚନ୍ଦ୍ର ସ୍ୱାଇଁ ସେମାନଙ୍କୁ ଛାଡ଼ୁଥିଲେ, ପୁଣି ଅନ୍ୟ ଏକ ବାହା ହେଉଥିଲେ। ଇଏ ବର୍ତ୍ତମାନ ରହିଛି ଏବଂ 2 ଜଣଙ୍କୁ ସିଏ ବିଧିବଦ୍ଧ ଭାବରେ ବାହା ହେଇଛନ୍ତି, ଯାହା କୁହାଯାଉଛି। 82 ମସିହାରେ ସେ ପ୍ରଥମେ ବାହା ହେଇଥିଲେ ଏବଂ ଦ୍ୱିତୀୟ ବିବାହ ସେ କରିଥିଲେ 2002 ଏବଂ ତାପରେ 2002ରୁ 2022 ୟା ଭିତରେ ଆଉ 12ଟି ସେ ଠକେଇ କରିବା ଉଦ୍ଦେଶ୍ୟରେ ମଧ୍ୟ ବିବାହ କରିଛନ୍ତି। ଇଏ ତଥ୍ୟ ବର୍ତ୍ତମାନ ଆସୁଛି। ଏବଂ ଯେମିତି ଭାବରେ କହିଲି, ଆଜିକାଲି ଯେମିତି ମ୍ୟାଟ୍ରିମୋନିଆଲ ସାଇଟ୍ ଆସିଗଲାଣି 2000 ପରଠୁ, ଏ କଥା ମଧ୍ୟ ଆମେ ଜାଣିଛେ। ତେଣୁ ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ଇଏ ତାଙ୍କୁ କାହାକୁ ଟାର୍ଗେଟ କରିବେ, ସେ ମହିଳାମାନଙ୍କୁ ତାଙ୍କୁ ବାଛିବାରେ ସହଜ ହେଉଥିଲା। ନିରଦ ପଟ୍ଟନାୟକ ଅଛନ୍ତି ମୋ ସହଯୋଗୀ, ସିଧାସଳଖ ଆମ ସହିତ ସାମିଲ ହେଉଛନ୍ତି। ନିରଦ, ପ୍ରକୃତରେ ବହୁତ କଥା ତ ଏଙ୍କ ଭିତରେ ରହିଛି, ବହୁତ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଆହୁରି ଖୋଳତାଡ଼ କରାଯିବ। ଇଏ 14 ନା ଆହୁରି ମଧ୍ୟ ଅଛନ୍ତି ତାଙ୍କ ଜାଲରେ ଫସିଥିବା କିଛି ମହିଳା?
ଦେଖନ୍ତୁ ଶ୍ରୀ, ବର୍ତ୍ତମାନ ସୁଦ୍ଧା ଯେତିକି ଖବର ମିଳିଛି ଯେ 14 ଜଣ ମହିଳାଙ୍କୁ ସେ ବିବାହ କରିଥିଲେ, 2 ଜଣ ପ୍ରଥମ ସ୍ତ୍ରୀ ରହିଛନ୍ତି ଯିଏକି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତାଙ୍କ ତରଫରୁ 5ଟି ସନ୍ତାନ ମଧ୍ୟ ଦୁଇ ସ୍ତ୍ରୀଙ୍କର ରହିଛି। ପ୍ରଥମ ସ୍ତ୍ରୀ 3ଟି ସନ୍ତାନ, ଦ୍ୱିତୀୟ ସ୍ତ୍ରୀ 2ଟି ସନ୍ତାନ। ତା ପରବର୍ତ୍ତୀ ସମୟରେ ସେ ଆରମ୍ଭ କରିଥିଲେ ତାଙ୍କର ଖେଳ, ଯେଉଁ ରହିଛି ଦିଲ୍ଲୀ, ପଞ୍ଜାବ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ, କେରଳ, ହାଇଦ୍ରାବାଦ, ଏଇଭଳି ଭାବରେ ସେ 14ଟି ସ୍ତ୍ରୀ ଗ୍ରହଣ କରିଥିଲେ। ଏବଂ ତାଙ୍କ କହିବା ଅନୁସାରେ ବର୍ତ୍ତମାନ 9 ଜଣ ସ୍ତ୍ରୀ ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେଣି, ତାଙ୍କର ଫଟୋ ଦେଲେଣି, ଯାହା ଆମେ ଦେଖାଉଛେ ଦର୍ଶକମାନଙ୍କୁ। ଏବଂ ଇଏ ଯେଉଁ ବାହା ହେଇଥିଲେ, ଶେଷରେ ପରମିତ ନାମକ ଜଣେ ପତ୍ନୀଙ୍କୁ ସେ ଗୁରୁଦ୍ୱାରରେ ବାହା ହେଇଥିଲେ। ଗୁରୁଦ୍ୱାରରେ ଯେଉଁ ପରମିତ ତାଙ୍କର ପତ୍ନୀ, ଶେଷ ବିବାହ 2018-19 ମସିହାରେ ହେଇଥିଲା, ସେତେବେଳେ ସିଏ ଯେଉଁ ଦିଲ୍ଲୀର ଏକ ଗୁରୁଦ୍ୱାରରେ ସିଏ ୟାଙ୍କୁ ମ୍ୟାଟ୍ରିମୋନିରେ ଖୋଜି ବାହାର କରିଥିଲେ। ସିଏ ବିଶେଷ କରି 2020 ପରେ, 2000, କ୍ଷମା କରିବେ, 2005 ପରେ ଯେଉଁ ପତ୍ନୀମାନଙ୍କୁ ଗ୍ରହଣ କରିବାକୁ ଚେଷ୍ଟା କରୁଥିଲେ ମ୍ୟାଟ୍ରିମୋନିରେ, ଯେଉଁମାନେ ଏକଲା, ବିଧବା ଏବଂ ତାଙ୍କର କେହି ସହାୟକ ନାହାନ୍ତି, ସେଇଭଳି ସ୍ତ୍ରୀ ଲୋକମାନଙ୍କୁ ଟାର୍ଗେଟ କରୁଥିଲେ।
ନିଶ୍ଚିତ ଇମୋସନାଲ ସିକ୍ୟୁରିଟି ଗୋଟେ ଦରକାର ଏଇ ମଧ୍ୟବୟସ୍କ ମହିଳାମାନଙ୍କୁ, ଯାହାର ଫାଇଦା ନେଉଥିଲେ।
ଏବଂ
କିନ୍ତୁ ନୀରଜ, ଯେତେବେଳେ ପ୍ରଥମ ଦୁଇ ସ୍ତ୍ରୀଙ୍କ କଥା କୁହାଯାଉଛି ଯେ କେନ୍ଦ୍ରାପଡ଼ାରେ ରହିଥିଲେ, ଜଣେ ସ୍ତ୍ରୀଙ୍କୁ ସେ ବିଧିବଦ୍ଧ ଭାବରେ ବିବାହ କରିପାରିବେ, ଦୁଇ ଦୁଇ ଜଣଙ୍କୁ ସ୍ତ୍ରୀଙ୍କୁ କେମିତି ରଖିଛନ୍ତି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଦୁଇ ଜଣଙ୍କୁ ରଖିଛନ୍ତି, ଦୁଇଟି ସ୍ତ୍ରୀ ଅଛନ୍ତି, ଦୁଇ ଜଣଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି। ପ୍ରଥମ ସ୍ତ୍ରୀର 3ଟି ପିଲା ଏବଂ ଦ୍ୱିତୀୟ ସ୍ତ୍ରୀର 2ଟି ପିଲା, ଏଇଭଳି 5ଟି ସନ୍ତାନ ଅଛି ତାଙ୍କର। ଅନ୍ୟ ସ୍ତ୍ରୀମାନଙ୍କୁ ଯେଉଁ ବିବାହ ହେଉଥିଲେ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ ଏବଂ ସେ ଖୁବ୍ କମ୍ ସମୟ ପାଇଁ ତାଙ୍କ ପାଖରେ ସମୟ ବିତାଉଥିଲେ। ଯେତେବେଳେ ଟଙ୍କା କାଟି ନେଉଥିଲେ ସେମାନେ ଇଏ କରୁଥିଲେ। ପାରାଦୀପରେ ତାଙ୍କର ଜଣେ ସ୍ତ୍ରୀ, ଦୁଇଟି ଯାକ ସ୍ତ୍ରୀ ଅଛନ୍ତି, ସିଏ କେନ୍ଦ୍ରାପଡ଼ାରେ ଥିଲେ ଏବଂ ପାରାଦୀପରେ ପ୍ରଥମ ସ୍ତ୍ରୀକି ଆଣିକି ରଖିଥିଲେ ଏବଂ ଦ୍ୱିତୀୟ ସ୍ତ୍ରୀ ମଧ୍ୟ ପାରାଦୀପରେ ଅଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେଣୁ ଇଏ ଯେଉଁ ଖବର ମିଳୁଛି ଯେ ଇଏ ଜଣେ ରସିକିଆ ନାଗର ଥିଲେ, ବିଭିନ୍ନ ସମୟରେ ମ୍ୟାଟ୍ରିମୋନିରେ ବିଭିନ୍ନ ପ୍ରକାର ନାଁ ଦେଇ ଇଏ ଠକେଇ ଝିଅମାନଙ୍କୁ ଆକୃଷ୍ଟ କରୁଥିଲେ, ନିଜକୁ ଡାକ୍ତର ବୋଲି କହୁଥିଲେ, ଡାକ୍ତରର ପରିଚୟ ଦେଇ ତାଙ୍କ ସହିତ ସମ୍ପର୍କ ଗଢ଼ି ଉଠୁଥିଲା।
ନିହାତି
ଏବଂ ଏପରିକି ଯେତେବେଳେ କେରଳରେ ସେ ଧରା ହେଇଥିଲେ, ନାଲି ବତି ଗାଡ଼ି ବ୍ୟବହାର କରୁଥିଲେ, କାରଣ ସେ ନିଜକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟାରୀ ପରିଚୟ ଦେଇ ସେଠି ରହୁଥିଲେ ଏବଂ ଡେପୁଟି ସେକ୍ରେଟାରୀ ପାଇଁ।
ବିଲକୁଲ ନିଶ୍ଚିତ ଭାବରେ ନୀରଜ, ଏ ସବୁଥିରେ ବହୁତ କିଛି ପ୍ରଶ୍ନ ଆସୁଛି, କାରଣ ଯେଉଁଭଳି ଭାବରେ ସେ ନିଜର ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରୁଥିବେ, ପଇସା ତ ମିଳିଯାଉଛି, କିନ୍ତୁ ନାଲିବତୀ ଗାଡ଼ି ବ୍ୟବହାର କରୁଥିବା ହେଉ ବା ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ସେ ଫସଉଥିଲେ ବଡ଼ ବଡ଼ ସମ୍ଭ୍ରାନ୍ତ ବଂଶୀୟ ଲୋକଙ୍କୁ, ବଡ଼ ବଡ଼ ପଦବୀରେ ଥିବା ମହିଳାମାନଙ୍କୁ, ଇଏ ନେଇକି ହୁଏତ ତାଙ୍କ ସହିତ ଅନ୍ୟ କିଏ ମଧ୍ୟ ଜଡ଼ିତ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ହୁଏତ ଥାଇପାରେ। ଅଧିକ ଖୋଳତାଡ଼ ନିଶ୍ଚିତ ଭାବରେ କରିବ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ଆମ ସହିତ ଥିଲେ, ମୋ ସହଯୋଗୀ, ଅଧିକ ଏ ନେଇକି ସୂଚନା ଦେଉଥିଲେ।